ଆବେ, ମୁଁ ଦି ପେଗ ମାରି ସାରିଲା ପରେ ଆମ ସାହି କଳା କୁତି ବି ମତେ ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖା ହୁଏ।
ତା ମାନେ ସେ ଯୋଉ କାଳିଆ କୁତି ଆମର ପ୍ରେଗନେଣ୍ଟ ଅଛି, ତମେ କରୁଛ? ତମେ କୋଉଦିନ ମଦ ପିଉଛ କହିଦବ, ମୁଁ ତାକୁ ବାହାରକୁ ଛାଡ଼ିବିନି ନା।
ବାକ୍, ବଗୁଲିଆ କଥା ବନ୍ଦ କରିକି ଆମ କଥା ଟିକେ ବୁଝୁ, ନହେଲେ ଏଉଠୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବି।
ନା ନା ନା, ଦଉଛି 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 ଦଉଛି।
ହାପି ଟପା ଟପ୍।
ଓଢ଼ଣାରେ ମୁହଁ ଲୁଚାନି ଆଉ।
ଆରେ, ଏଇଟା ଏତେ ନୁଙ୍ଗୁଳା ବୋଲି ମୁଁ ଜାଣିନଥିଲି।
କଣ ହେଲା?
ଇଏ କଥା କଣ କି, ମଦ ପାଇଁ ତ ପଇସା ହେଇଗଲା, ଯଦି ଆଉ 200 ଚାଖଣା ପାଇଁ ମିଳିଥାନ୍ତା, ମୁଁ ଚିଲି ଚିକେନ ସହିତ ବାକାଡି ପଞ୍ଚ କରିକି ପିଇଥାନ୍ତି।
ପଞ୍ଚ କରିବୁ ନାଇଁ ଏଇନେ?